ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଆମର ଏଇ ଦୁନିଆରେ ଆଗରୁ ହିଁ ଏଇ ଆଇନ ଅଛି କି କେଉଁ ବି ମଣିଷ ଯଦି କେଉଁ ଭୁଲ କରିଥାଏ, ତ ତାକୁ ଆଇନ କାନୁନରେ ରହୁଥିବା ଲୋକମାନଙ୍କ ସାହାଯ୍ୟରେ ତାକୁ ଦଣ୍ଡ ଦିଆଯାଇଥାଏ। କିନ୍ତୁ ଏଇ ଦଣ୍ଡ କେମିତି ହେବ, କ'ଣ ହେବ, ଏହା ଏହି କଥାରେ ଡିପେଣ୍ଡ କରେ କି ଆକ୍ଚୁଆଲିରେ ମଣିଷ ଭୁଲ କ'ଣ କରିଛି। ଆମର ଦୁନିଆରେ ପୁରା ଇତିହାସରେ ଏବେ ଯାଏଁ ମଣିଷକୁ ମଣିଷ ଦ୍ୱାରା ଦେଉଥିବା ଦଣ୍ଡରୁ ସବୁଠାରୁ ଭୟାନକ ସଜା ମୃତ୍ୟୁଦଣ୍ଡ ହୋଇଥାଏ। ଆଉ ମୃତ୍ୟୁର ଦଣ୍ଡ ଦେବାକୁ ହେଲେ ବି ଅଲଗା ଅଲଗା ଯୁଗରେ ଅଲଗା ଅଲଗା ପ୍ରକାର ସଜା ଦିଆଯାଇଥାଏ। କିନ୍ତୁ ଏହିସବୁ ପ୍ରକାରରୁ ସବୁଠାରୁ ଭୟାନକ ଆଉ ଫେମସ୍ ପ୍ରକ୍ରିୟା ହେଉଛି ଫାଶୀ ଦଣ୍ଡ ଦେବାର ଅଟେ। ଆଜି ବି ଆମର ଦୁନିଆର ବହୁତ ସ୍ଥାନମାନଙ୍କରେ ଯଦି ବି କେଉଁ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ, ତ ତାକୁ ଫାଶୀରେ ହିଁ ଝୁଲା ଯାଇଥାଏ। କିନ୍ତୁ ଗାଏଜ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇତିହାସର ଗୋଟିଏ ଏମିତି ଫାଶୀ ବିଷୟରେ କହିବି, ଯାହା ବିଷୟରେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାହିଁକି ନା ଫ୍ରେଣ୍ଡ, ଏଇ ଫାଶୀ ଦଣ୍ଡ କେଉଁ ମଣିଷକୁ ନାହିଁ, ବରଂ ଗୋଟିଏ ଜୀବକୁ ଦିଆଯାଇଥିଲା। ଆଉ ତାହା ବି କେଉଁ ସାଧାରଣ ଜୀବ ନୁହେଁ, ଗୋଟିଏ ହାତୀକୁ ଦିଆଯାଇଥିଲା। ସେଇ ହାତୀକୁ ଯେଉଁ ହାତୀକୁ ପୁରା ଦୁନିଆରେ ସବୁଠାରୁ ଭାରୀ ଜୀବ କୁହାଯାଏ। କିନ୍ତୁ କୋଶ୍ଚିନ୍ ହେଉଛି ଏହା କି ଆକ୍ଚୁଆଲିରେ ସେଇ ହାତୀ କିଏ ଥିଲା, କେଉଁଠୁ ଥିଲା, କେଉଁ ସମୟରେ ଥିଲା, ଆଉ ସେମାନେ କେଉଁ ଲୋକ ଥିଲେ ଯେଉଁମାନେ ଏଇ ହାତୀକୁ ଫାଶୀରେ ଝୁଲେଇ ଦେଇଥିଲେ। ତ ଗାଇଜ୍, ଏଇ ଷ୍ଟୋରିକୁ ପୁରା ଜାଣିବା ପାଇଁ ଆମର ଏଇ ଭିଡ଼ିଓରେ ଏଣ୍ଡ ଯାଏ ନିଶ୍ଚିତ ବନି ରୁହନ୍ତୁ। ଆଉ ତା ସହିତ ମୁଁ ଆପଣଙ୍କୁ କହିବି କି ଆକ୍ଚୁଆଲିରେ ଏଇ ହାତୀ ଏମିତି କ'ଣ ବଡ଼ ଭୁଲ କରିଦେଇଥିଲା କି ଯେଉଁଥିପାଇଁ ଏଇ ହାତୀକୁ ଏତେ ଭୟାନକ ଆଉ କଠୋର ସଜା ଦିଆଯାଇଥିଲା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ତ ଗାଇଜ୍, ସବୁଠାରୁ ପ୍ରଥମେ ମୁଁ ଏହା କହିବାକୁ ଯାଉଛି କି ଏହି କାହାଣୀ ଆଜିଠାରୁ ପ୍ରାୟ 100 ବର୍ଷ ପୁରୁଣା। ବର୍ଷ 1916 ମସିହାରେ ଆମେରିକା କଣ୍ଟ୍ରିରେ ସ୍ପାର୍କସ୍ ୱାର୍ଲଡ ନାମକ ଗୋଟିଏ ସର୍କସ ବହୁତ ଫେମସ୍ ଥିଲା। ହଜାରେ ହଜାରେ କିଲୋମିଟର ଦୂରରୁ ଲୋକ ଲମ୍ବା ଲମ୍ବା ଯାତ୍ରା କରିକି ଏହି ସର୍କସକୁ ଦେଖିବାକୁ ଆସୁଥିଲେ। ଏହି ସର୍କସର ସବୁଠାରୁ ଖାସ୍ ଆଉ ସବୁଠାରୁ ଅଜବ ସେଇ ଫିମେଲ ହାତୀ ଥିଲା, ଯାହାକୁ ମେରି ନାମରେ ସବୁ ଲୋକ ଜାଣୁଥିଲେ। ମେରି ଖାଲି ଦେଖିବାକୁ ସୁନ୍ଦର ନଥିଲା, ବହୁତ ଆଟ୍ରାକ୍ଟିଭ ବି ଥିଲା। ପ୍ରାୟ 5 ଟନ୍ରୁ ବି ବେଶୀ ଭାରୀ ହେବା ପରେ ବି ମେରି ନାମକ ଏଇ ହାତୀ ଏମିତି ଏମିତି କାରନାମା ଦେଖାଉଥିଲା କି ଯାହାକୁ ଦେଖିକି ଲୋକମାନଙ୍କର ହୋସ୍ ଉଡ଼ିଯାଉଥିଲା। ଆଉ ଏହାର କାରନାମାକୁ ଦେଖି ଲୋକ ଠିଆ ହେଇକି ତାଳି ମାରିବା ପାଇଁ ମଜବୁର ହେଇଯାଉଥିଲେ। ସାୟଦ ତାହା ଏଇ ମେରି ନାମକ ହାତୀର ଯାଦୁ ଥିଲା କି ଯିଏ ଏଇ ଲୋକମାନଙ୍କୁ ଏଇ ସର୍କସର ଦିବାନା ବନେଇକି ରଖିଥିଲା। ମେରିର ସାଥେ ସାଥେ ଏଇ ସର୍କସରେ ମେରିର ଗୋଟିଏ ଟ୍ରେନର ବି ରହୁଥିଲା, ଯିଏ ଖାଲି ସବୁବେଳେ ମେରିର ସାଙ୍ଗରେ ଖାଲି ରହୁନଥିଲା, ବରଂ ମେରିକୁ ସମୟ ସମୟରେ ନୂଆ ନୂଆ ଜିନିଷ ବି ଶିଖାଉଥିଲା। ମେରି ସବୁବେଳେ ଖୁସିରେ ସେଇ ଟ୍ରେନର ସହିତ ବଢ଼ିଆରେ ରହୁଥିଲା। କିନ୍ତୁ ଅଚାନକ ଦିନେ ମେରିର ଏଇ ଟ୍ରେନରର ସର୍କସ ମାଲିକ ସାଙ୍ଗରେ ଗୋଟିଏ କଥାକୁ ନେଇକି ଝଗଡ଼ା ହେଇଗଲା, ଯେଉଁଥିପାଇଁ ସେଇ ଟ୍ରେନର ପୁରା ଭାବରେ ସେଇ ସର୍କସକୁ ଛାଡ଼ିବାକୁ ଡିସିସନ୍ ନେଲା। ଟ୍ରେନର ଯେମିତି ସର୍କସ ଛାଡ଼ିଲା, ସେଇ ଦିନ ଠାରୁ ହିଁ ମେରିର ଖରାପ ସମୟ ଆରମ୍ଭ ହେଇଗଲା। କିଛି ଦିନ ଯାଏଁ ମେରି ବହୁତ ଦୁଃଖରେ ରହୁଥିଲା, କାହିଁକି ନା ମେରି ପାଇଁ ଦୁଃଖର କଥା ଏହା ଥିଲା କି ସର୍କସ ବାଲା ମେରି ପାଇଁ ଯେଉଁ ନୂଆ ଟ୍ରେନରକୁ ନେଇକି ଆସିଥିଲେ, ସିଏ ଖାଲି ମେରି ପାଇଁ ନୂଆ ନଥିଲା, ସିଏ ଏଇ ସର୍କସର ଫିଲ୍ଡରେ ବି ଏତେ ଏକ୍ସପେରିଏନ୍ସ ନଥିଲା, ବରଂ ସିଏ ଏଇ ଫିଲ୍ଡରେ ପୁରା ନୂଆ ଥିଲା। ମେରି ଠାରୁ ପ୍ରଥମେ ଏଇ ଟ୍ରେନର କୋଉ ଅଲଗା ହାତୀକୁ ଟ୍ରେଣ୍ଡ କରିନଥିଲା, ଯେଉଁଥିପାଇଁ ଏଇ ଦୁଇ ଜଣଙ୍କ ମଧ୍ୟରେ ଠିକ୍ ପ୍ରକାର ବାଲାନ୍ସ ବି ବନି ରହୁନଥିଲା। ଯେମିତି ସେମିତି କରି ବହୁତ ଗୁଡ଼ା ଶୋ ତ କରିନେଇଥିଲେ, କିନ୍ତୁ ଶେଷରେ ଗୋଟିଏ ଦିନ ସେଇଆ ହେଲା ଯାହା ବହୁତ ଦିନରୁ ସମସ୍ତଙ୍କୁ ଡର ଥିଲା। ଗୋଟିଏ ଦିନ ମେରି ଆଉ ତାର ଯୋଉ ନୂଆ ଟ୍ରେନର ଦୁଇ ଜଣ ମିଶିକି ଲୋକଙ୍କ ଆଗରେ ଗୋଟିଏ ଶୋ କରୁଥିଲେ। ସେଇ ସମୟରେ ଅଚାନକ ମେରିର ନଜର ରାସ୍ତାର ଅଲଗା ପଟେ ଗୋଟିଏ ଏମିତି ଦୋକାନ ଉପରେ ନଜର ପଡ଼ିଲା, ଯେଉଁ ଦୋକାନରେ ବହୁତ ପ୍ରକାର ଫ୍ରୁଟ୍ ବିକା ହେଉଥିଲା। ଏକା ସହିତ ବହୁତ ଯାକ ଫଳକୁ ଦେଖିକି ମେରି ସର୍କସକୁ ଛାଡ଼ିକି ସେଇ ଦୋକାନ ପଟେ ଦୌଡ଼ିବାକୁ ଲାଗିଲା। ସେଇ ନୂଆ ଟ୍ରେନର ମେରି ନାମକ ଏଇ ହାତୀକୁ କଣ୍ଟ୍ରୋଲ କରିବାକୁ ବହୁତ କୋଶିଶ କରିଲା, କିନ୍ତୁ ସେ ପାରିଲା ନାହିଁ, ଯେଉଁଥିପାଇଁ ସର୍କସର ଅଲଗା ଲୋକ ବି ତାର ପଛରେ ଦୌଡ଼ିବା ଆରମ୍ଭ କରିଦେଲେ।
ଯେତେ ବି ଚେଷ୍ଟା ପରେ ବି ସର୍କସର ପୁରା ଟିମ୍ ବି ସେଇ ହାତୀକୁ ଦୋକାନ ପଟେ ଯିବାକୁ ଅଟକେଇ ପାରିଲେନି। ଟ୍ରେନର କଣ୍ଟାର ଚାବୁକରେ ମାରିବା ଆରମ୍ଭ କରିଦେଲା, ଯାହାକୁ ଇତିହାସରେ ରେଡ୍ ଆଲଡ୍ରିଚ ନାମରେ ଲୋକ ଜାଣନ୍ତି। ମେରିକୁ ଏତେ ଭୟାନକ ଭାବରେ କଣ୍ଟା ଚାବୁକରେ ମାରିଲା, ଯାହାଫଳରେ ମେରିର ରକ୍ତ ବାହାରିବାକୁ ଲାଗିଲା। ମେରି ରାଗରେ ଲାଲ ହେଇଗଲା ଆଉ ସିଏ ସବୁଠାରୁ ପ୍ରଥମେ ତାର ଶୁଣ୍ଢ ସାହାଯ୍ୟରେ ଉପରେ ବସିଥିବା ତାର ଟ୍ରେନରକୁ ଭୂଇଁରେ କଚାଡ଼ିଲା ଆଉ ତାପରେ ସାଙ୍ଗେ ସାଙ୍ଗେ ତାର ଗୋଡ଼ରେ ଚକଟି ଦେଲା। ତାକୁ ଖାଲି ଗୋଡ଼ରେ ଦଳିବାର ଥିଲା, ଯାହାପରେ ଟ୍ରେନର ସବୁଦିନ ପାଇଁ ଉପରକୁ ଚାଲିଗଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ମେରି ନାମକ ଏଇ ହାତୀ ଭୂଇଁରେ ଶୋଇପଡ଼ିଲା। ଆଉ ସିଏ ଆଖପାଖରେ ଥିବା ହଜାରେ ଲୋକ ଯେଉଁମାନେ ଖେଳ ଦେଖୁଥିଲେ, ସେମାନଙ୍କ ଭିତରୁ କାହାକୁ ବି କିଛି ବି କ୍ଷତି କରିଲା ନାହିଁ। କିନ୍ତୁ ଯାହା ହେବାର ଥିଲା ତାହା ତ ହେଇସାରିଥିଲା। ଏଇ ଦୁର୍ଘଟଣାକୁ ଦେଖିକି ସବୁ ଲୋକ ଡରରେ ଚିଲେଇବାକୁ ଆରମ୍ଭ କରିଦେଲେ କି ଏଇ ହାତୀ ପାଗଳ ଅଟେ, ଯାହାକୁ ସାଙ୍ଗେ ସାଙ୍ଗେ ମାରି ଦିଆଯାଉ। ଯେଉଁଥିପାଇଁ ସେଇଠାରେ ଥିବା ଜଣେ ପୋଲିସ ବନ୍ଧୁକ ସାହାଯ୍ୟରେ ମେରି ନାମକ ଏଇ ହାତୀକୁ ଗୁଳି ବି ଚଲେଇଲା। କିନ୍ତୁ ତାର ଭାଗ୍ୟ ଥିଲା କି ସେଇ ଗୁଳି ଏଇ ହାତୀର କିଛି ବି କ୍ଷତି କରିପାରିନଥିଲା। କିନ୍ତୁ ଲୋକମାନଙ୍କର ଏଇ ରାଗ ବି ଏତେ ସହଜରେ ଶାନ୍ତ କେମିତି ହୁଅନ୍ତା? ଏଇ କଥାର ଖବର ଆଖପାଖର ସବୁ ଇଲାକାରେ ଜଙ୍ଗଲରେ ନିଆଁ ଲାଗିଲା ଭଳି ବ୍ୟାପିଗଲା। ଲୋକମାନେ ଏହା ମାଙ୍ଗ କରିବା ବି ଆରମ୍ଭ କରିଦେଲେ କି ଆମର ଘର ଆଗରେ ଏଇଭଳିଆ ହାତୀର ଶୋ ନ କରାଯାଉ, କି ଯୋଉ ସର୍କସରେ ଏମିତି ପାଗଳ ହାତୀ ରଖାଯାଇଛି, ଯିଏକି କୋଉ ବି ସମୟରେ କୋଉ ମଣିଷ ପାଇଁ ମରଣର କାରଣ ହେବ। ଶେଷରେ ଏଇ ସର୍କସର ମାଲିକକୁ ଏଇ କଥାରେ ବିଶ୍ୱାସ ହେଇଥିଲା କି ସିଏ ଯଦି ବହୁତ ଶୀଘ୍ର କୋଉ ବଡ଼ ଡିସିସନ ନ ନେବ, ତ ସିଏ ତାର ପାଇଁ ଆଉ ତାର ସର୍କସ ପାଇଁ ବହୁତ ହି ଭୟାନକ ହେବ। ଶେଷରେ ସର୍କସର ମାଲିକ ଲୋକମାନଙ୍କ ରାଗ ଶାନ୍ତ କରିବା ପାଇଁ ଆଉ ତାର ସର୍କସକୁ ବଞ୍ଚାଇବା ପାଇଁ ସାଙ୍ଗେ ସାଙ୍ଗେ ଗୋଟିଏ ବଡ଼ ନିଷ୍ପତ୍ତି ନେଲା। ଆଉ ଏଇ କଥା ଚର୍ଚ୍ଚା କଲା କି ବହୁତ ଶୀଘ୍ର ସେଇ ନୂଆ ଟ୍ରେନରକୁ ମାରିବା ଯୋଗୁଁ ମେରି ନାମକ ଏଇ ଫିମେଲ ହାତୀକୁ ଫାଶୀ ଦିଆଯିବ। ସର୍କସର ମାଲିକର ଅର୍ଡର ହିସାବରେ ଗୋଟିଏ ଦିନ ଏକଦମ ସକାଳୁ ସକାଳୁ ଫାଶୀରେ ଚଢ଼ାଇବାର ପ୍ଲାନିଂରେ ଗୋଟିଏ ଜାଗାକୁ ନେଇ ଦିଆଗଲା, ଯେଉଁଠାରେ ଆଗରୁ ହିଁ ଏଇ ହାତୀର ଫାଶୀକୁ ଦେଖିବା ପାଇଁ ପ୍ରାୟ 2500ରୁ 3000 ଲୋକ ଅପେକ୍ଷା କରିଥିଲେ। ସବୁଠାରୁ ପ୍ରଥମେ ଗୋଟିଏ ମଜବୁତ ଚେନ୍ ସାହାଯ୍ୟରେ ଫାଶ ବନେଇକି ଏଇ ହାତୀର ବେକରେ ଲଗାହେଲା ଆଉ ତାପରେ ଏଇ ହାତୀକୁ ଗୋଟିଏ କ୍ରେନ୍ର ସାହାଯ୍ୟରେ ଓଲଟା ଝୁଲେଇ ଦେଲେ। କିନ୍ତୁ ଗାଏଜ୍, ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି କି ମେରି ନାମକ ଏଇ ହାତୀ 5 ଟନ୍ ଓଜନର ଥିଲା, ଯେଉଁଥିପାଇଁ ଏଇ ମଜବୁତ ଚେନ୍ ବି ଏଇ ହାତୀର ଓଜନକୁ ସମ୍ଭାଳି ପାରିଲାନି ଆଉ ସାଙ୍ଗେ ସାଙ୍ଗେ ମଝିରୁ ହିଁ ଏଇ ଚେନ୍ ଛିଣ୍ଡିଗଲା। ତଳେ ପଡ଼ିବାରୁ ତାର ବେକର ହାଡ଼ ଆଉ ଗୋଡ଼ ବି ଭାଙ୍ଗିଗଲା। ଏଇ ନଜାରାକୁ ଦେଖିକି ଛୋଟ ହୃଦୟ ଥିବା ଯେଉଁ ଲୋକମାନେ ସେଇଠାରେ ଥିଲେ, ସେଇଠାରୁ ପଳେଇବାକୁ ଲାଗିଲେ। କିନ୍ତୁ ସେଇ ସର୍କସର ମାଲିକକୁ ଏତେ ଭୟାନକ କଷ୍ଟ ଘଟଣା ଦେଖିଲା ପରେ ବି ତାକୁ ଟିକେ ବି ଦୟା ଆସିଲାନି ଆଉ ସିଏ ତୁରନ୍ତ ଆଉ ଅର୍ଡର ଜାରି କଲା କି ଏଇ ଚେନ୍ଠୁ ବି ବେଶୀ ଶକ୍ତ ଚେନ୍ ଅଣାଯାଉ। ଆଉ ତାପରେ ଆଉ ଥରେ ପୁଣି ଆଉ ଶକ୍ତିଶାଳୀ ଚେନ୍ ସାହାଯ୍ୟରେ ଫାଶ ବନେଇକି ମେରିର ବେକରେ ଦିଆଗଲା ଆଉ ପୁଣି ଥରେ ମେରିକୁ କ୍ରେନ୍ର ସାହାଯ୍ୟରେ ଓଲଟା ଝୁଲେଇ ଦିଆଗଲା। ଆଉ ଶେଷରେ ଏଇ ଫାଶୀ ପୁରା ହିଁ ହେଇଗଲା। ମେରି ଏଇ ଚେନ୍ରେ ପ୍ରାୟ ଅଧ ଘଣ୍ଟା ଯାଏଁ ଝୁଲିକି ରହିଥିଲା। ପ୍ରାୟ ଅଧଘଣ୍ଟା ପରେ ଯେତେବେଳେ ସର୍କସର ମାଲିକକୁ ଏଇ କଥାରେ ବିଶ୍ୱାସ ହେଲା କି ମେରି ପୁରା ଭାବରେ ମରିସାରିଛି, ତାପରେ ତାକୁ ତଳକୁ ଅଣାଗଲା ଆଉ ପାଖର ଗୋଟିଏ ପଡ଼ିଆରେ ପୋତି ଦିଆଗଲା। 1916ରେ ମେରିର ହେଇଥିବା ଏଇ ମୃତ୍ୟୁକୁ ପୁରା ସେଇଦିନଠାରୁ ଜୀବମାନଙ୍କ ମଣିଷ ଦ୍ୱାରା ଦିଆଯାଇଥିବା ସଜା ଭିତରୁ ସବୁଠାରୁ ବଡ଼ ସଜା ଥିଲା। ମେରିର ଏଇ ମୃତ୍ୟୁ ଏହା ପ୍ରମାଣ ଅଟେ କି ମଣିଷ ତାର ସ୍ୱାର୍ଥ ପାଇଁ କିଛି ବି କରିପାରେ। ଆଉ ସେଇ ଦିନଠାରୁ ପୁରା ୱାର୍ଲଡରେ ପ୍ରାୟ ସବୁ କଣ୍ଟ୍ରିରେ ଜୀବମାନଙ୍କୁ କ୍ଷତି ପହଞ୍ଚାଇବାକୁ ଇଲିଗାଲ ମନାଗଲା। ପରେ ମେରିକୁ ଫୁଲ ଧୂପରେ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା। ଏଇ ସମ୍ମାନ ସେଇ ମେରି ପାଇଁ, ଯିଏକି ସେ କେତେ କଷ୍ଟରେ ମରିଥିଲା। ତାକୁ ପୋତା ଯାଇଥିବା ଜାଗାରେ ତାର ଗୋଟିଏ ସମାଧି ବି ବନେଇ ଦିଆଗଲା, ଯାହାକୁ କି ଆଜି ବି ଲୋକମାନେ ଦେଖିବାକୁ ଯାଆନ୍ତି। ତ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯାହା ବି ଅଛି ସବୁକିଛି ଏଇ ଚ୍ୟାନେଲରେ ଅଛି। ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।